ଲେଖିଛି ସବୁରି ଜାତକ, ପଲକେ ବଦଳେ ଜୀବନର ଅଙ୍କ। ଝରି ଯାଉ ଏ ରକତ, ସରିଯାଉ ଲୁହ, ଏ ମଣିଷ ହୃଦୟରୁ ମରିଯାଉ ମୋହ। ଦୁନିଆରୁ ଦୂର ହେଉ ଆତଙ୍କବାଦର ଭୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। सांसों की जरूरत है जैसे, सांसों की जरूरत है जैसे जिंदगी के लिए, आए कि सनम चाहिए आशिकी के लिए। सांसों की जरूरत है जैसे जिंदगी के लिए, आए कि सनम चाहिए आशिकी के लिए। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ। ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ। କାହିଁକି ଯିବି, କାହିଁକି ରହିବି, ନିଜ ଶବ ନିଜେ ବୋହି। ଜହର ତୁ, ଜହର ତୁ ଦେଲୁ ପେଇ, ଜିଥାଇ ମଶାଣିରେ ଦେଲୁ ଶୋଇ, ଦେଲୁ ଶୋଇ, ଦେଲୁ ଶୋଇ। ନଥାଉ ରାଇଜ, ନଥାନ୍ତୁ ପରଜା, ସବୁବେଳେ ଖୋଲା ତା ମନ ଦରଜା। ସିଏ ଏକା ତା ପରି ନୁହେଁ ଜମା କାହା ପରି, ଲୋଡ଼ା ନାହିଁ ଯାର ପରିଚୟ। ରାଜଧାନୀର ରଜା ପୁଅ, ରାଜଧାନୀର ସେ ରଜା ପୁଅ, ରାଜଧାନୀର ରଜା ପୁଅ, ରାଜଧାନୀର ସେ ରଜା ପୁଅ। ବାଟ କରିଦେଲା ବାଟ ବଣା, ଆଜି ଭାଗ୍ୟ କଲା ପ୍ରତାରଣା। ଯିବାକୁ ଏହି ଜୀବନକୁ ଏଠି ନିଶ୍ୱାସ ହଉଛି ଊଣା। ଜୟ ଜଗନ୍ନାଥ। ମୁଁ ସିଙ୍ଗର ମିଷ୍ଟର ଅନିଲ କୁମାର। ତ ରାଜଧାନୀ ଅପେରାରେ ଏ ବର୍ଷ ଅଛୁ, କଣ୍ଟିନ୍ୟୁ ଚାଲିଛି। ଏଠି ଆଜିର ନାଟକ ଧର୍ମର ହେବ ଜୟ ନାଟକ ଚାଲିଛି।
ସିଙ୍ଗିଂ ଲାଇନ୍ କେତେ ବର୍ଷ ହେଇଗଲା?
ସିଙ୍ଗିଂ ଲାଇନ୍ ଆକ୍ଚୁଆଲି ଯାତ୍ରାରେ 10 ବର୍ଷ ହେଇଗଲା, କିନ୍ତୁ ଆଗରୁ ମୁଁ ପଢ଼ୁଥିଲା ସମୟରେ ଷଷ୍ଠ ସପ୍ତମରୁ ଗୀତ ଗାଇବା ଆରମ୍ଭ କଲି। ଆଉ ଗ୍ରାଜୁଏସନ୍ ପରେ ଯାତ୍ରାକୁ ଆସିଲି, 10 ବର୍ଷ ସମଥିଙ୍ଗ ଚାଲିଛି ଆଉ।
10 ବର୍ଷ ତଳେ କେଉଁ ପାର୍ଟିରେ ଆସିଥିଲେ ଆଉ କେମିତି ଆସିଲେ?
10 ବର୍ଷ ଫାଷ୍ଟ ଆସିଥିଲି ବାଣେଶ୍ୱରୀ, ବାଣେଶ୍ୱରୀ, ବାଣେଶ୍ୱରୀ ଇଷ୍ଟର୍ଣ୍ଣ, ଧଉଳି, ଗୌରୀ, ତାପରେ ଦୁର୍ଗା ମନ୍ଦିର, ତାପରେ ଏଇ ବର୍ଷ ରାଜଧାନୀରେ ଅଛି ଆଉ।
ଏଇ 10 ବର୍ଷ ଭିତରେ ଆପଣଙ୍କର ମନ ଛୁଆଁ ନାଟକର ଗୀତ ଯେଉଁମାନଙ୍କୁ ଦର୍ଶକ ପସନ୍ଦ କରିଥିବେ?
ମୋର ଏଇ ବର୍ଷ ନାଟକ ବେଶୀ ଭଲ ଲାଗୁଛି। ୟା ପୂର୍ବରୁ ଯେଉଁ ପାର୍ଟି ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିରରେ ବଢ଼ିଆ କାନ୍ଦନା ଲୁହ ସରିଯିବ, ସେ ନାଟକ ଭଲ ଗୀତ ଥିଲା। କିନ୍ତୁ ଏ ବର୍ଷ ବି 4 ଖଣ୍ଡ ନାଟକ ଟାଇଟଲ୍ ସଙ୍ଗ୍ ସବୁ ତ ଏକୁଟିଆ ଗାଇବାକୁ ପଡ଼ୁଛି ଆରମ୍ଭରୁ, ତଥାପି ସବୁ ଗୀତ ଭଲ ହେଇଛି। ଏଇ ବର୍ଷ ମୋତେ ବେଶୀ ଭଲ ଲାଗୁଛି।
ଆପଣ ଟାଇଟଲ୍ ଗାଇବା ସଙ୍ଗେ ତ ମେଲୋଡ଼ି ବି ଗାଉଛନ୍ତି, ମାନେ ଦୁଇଟା ଯାକ ସବୁ ଗାଇଲା ବେଳକୁ ଆପଣଙ୍କୁ ଟିକେ ହେଭି ହେଇଯାଉନି?
ନିଶ୍ଚିତ। ଆକ୍ଚୁଆଲି ଏଠି 3 ଜଣ ସିଙ୍ଗର ଆମେ ବୁକ୍ ହେଇଥିଲୁ ରିହର୍ସାଲରୁ। ସେମାନେ ରିହର୍ସାଲରୁ ଜଣେ ଭାଇ ପଳେଇଗଲେ, ଆଉ ଜଣେ ମାସେ ପରେ ପଳେଇଗଲେ। ତାପରେ ଯେତେବେଳେ ମ୍ୟାନେଜର କହିଲେ ଯେ ଚାଲିଛି ଚାଲୁ, ଆଉ କିଛି ଆଉ ଦରକାର ପଡ଼ିଲାନି, ଚାଲିଛି। ଠାକୁରଙ୍କ ଦୟାରୁ ଟିକେ ପ୍ରେସର୍ ହେଉଛି, ବହୁତ ପ୍ରେସର୍ ହେଉଛି, ଟିକେ ନୁହେଁ ବହୁତ ପ୍ରେସର୍ ହେଉଛି। ଯେହେତୁ ମେଲୋଡ଼ି 3 4ଟା 5ଟା ଗୀତ ବେଳେବେଳେ ଗାଇବାକୁ ପଡ଼ୁଛି, ତାପରେ ନାଟକ, ଗୋଟେ ପ୍ରେସର୍ ଅଛି ତ ଠାକୁରଙ୍କ ଦୟାରୁ, ମା ଶାରଳାଙ୍କ ଦୟାରୁ, ମା ସରସ୍ୱତୀଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଠିକ୍ ଚାଲିଛି। ସେତିକି ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦରୁ ଚାଲିଛି।
ଆପଣ କହିଲେ ଆପଣ ଷଷ୍ଠ ସପ୍ତମରୁ ଆରମ୍ଭ କଲେଣି ସିଙ୍ଗିଂ ଲାଇନ୍। ଆପଣ ଷଷ୍ଠ ସପ୍ତମରୁ କ'ଣ ଗୀତ ଶିଖିଛନ୍ତି ନା ଏମିତି ଗାଉଛନ୍ତି?
ଏମିତି ଜଷ୍ଟ ଗୀତ ଅଳ୍ପ ଶିଖିଛି, 6 ମାସ ବର୍ଷେ ଖଣ୍ଡେ ମୁଁ ଜଣେ ସାର୍ଙ୍କ ପାଖରୁ ଶିଖୁଥିଲି। ତାପରେ ମୁଁ ସାଇବାବାଙ୍କର ଭଜନ ଗାଉଥିଲି ଗାଁରେ, ସାଇବାବାଙ୍କର ମୁଁ ଡିଭୋଟ୍ ଥିଲି। ଆଉ ଭଜନ ଗାଉ ଗାଉକା ଜଣେ ମ୍ୟାନେଜର ଦେଖାହେଲେ। ତାପରେ ଅର୍କେଷ୍ଟ୍ରା ବି କରୁଥିଲି, ମେଲୋଡ଼ି ଅର୍କେଷ୍ଟ୍ରା। ସ୍କୁଲ ଫୁଲରେ ଗାଇଲା ବେଳେ ସେ ମୋତେ ଜାଣିଥିଲେ, ସେ ମ୍ୟାନେଜର ଫ୍ୟାନେଜର ସବୁ। ତାପରେ ମୋତେ ନେଇକି ଆସିଲେ ଯାତ୍ରାକୁ, ଯାତ୍ରାରେ ଚାଲିଛି ଆଉ।
ଆପଣ ଯେଉଁ କେଉଁ ଟାଇପ୍ର ଗୀତ ବେଶୀ ଆପଣଙ୍କୁ ପସନ୍ଦ?
ମୋତେ ଟିକେ ପେଥେସ୍ ଟାଇପ୍ର ଗୀତ ଭଲ ଲାଗେ ଟିକେ।
କାହିଁକି?
ମୁଁ ଟିକେ ଆକ୍ଚୁଆଲି ମୁଁ ନାଟକ ଭିତରେ ଇମୋସନ୍ ହେଇଯାଏ। ମୁଁ ଟିକେ ବେଶୀ ଭଲ ଲାଗେ ମୋତେ ପେଥେସ୍ ଗୀତ ଗୁଡ଼ା, ଯେଉଁ ସ୍ୟାଡ଼୍ ସଙ୍ଗ୍, ମେଲୋଡ଼ିର ସ୍ୟାଡ଼୍ ସଙ୍ଗ୍ ବି ଭଲ ଲାଗେ। ମେଲୋଡ଼ି ତ ସବୁ ପ୍ରକାର ଗୀତ ଗାଏ, କିନ୍ତୁ ମେଲୋଡ଼ିର ସ୍ୟାଡ଼୍ ସଙ୍ଗ୍, ହ୍ୟୁମାନ ସାଗରର ଗୀତ ମୋତେ ବହୁତ ଭଲ ଲାଗେ। ପ୍ଲସ୍ ନାଟକରେ ବି ସିକ୍ୱେନ୍ସ ଯେଉଁଗୁଡ଼ା ବହୁତ ଭଲ ଲାଗେ, ପେଥେସ୍ ଟାଇପ୍ର ଗୀତ ଭଲ ଲାଗେ ଆଉ।
ଆପଣ ଯେଉଁ ଯାତ୍ରାରେ ସବୁ ଅଲଗା ସିଙ୍ଗର ମାନେ ଅଛନ୍ତି, ଆପଣ କାହାକୁ ଭାବନ୍ତି ଯେ ମୋ ଭଳି ଗାଉଛି, ନହେଲେ ମୋ ଠାରୁ ଭଲ ଗାଉଛି, ନହେଲେ ମୁଁ ଟିକେ ତାଙ୍କ ଭଳି ଗାଇବି?
ନା, ଆକ୍ଚୁଆଲି ବର୍ତ୍ତମାନ ଯାତ୍ରାରେ ଓମ୍ କୁମାର ଭାଇ ଯେଉଁ କୋଣାର୍କର ଅଛନ୍ତି, ସେ ସବୁଠୁ ତାଙ୍କ ଭଏସ୍ଟା ଆକ୍ଚୁଆଲି ଉଦିତ ନାରାୟଣକୁ ଫଲୋ କରିକି ଗାଆନ୍ତି, ବହୁତ ଭଲ ଲାଗେ। ମୁଁ ଭାବେ ତାଙ୍କ ଭଳିଆ ତ ହେଇପାରିବାନି, କିନ୍ତୁ ମୁଁ ତାଙ୍କୁ ଫଲୋ କରେ ପ୍ରାୟ। ପ୍ଲସ୍ ମାନସ ଭାଇ, ଆମର ଯେଉଁ ସିଙ୍ଗର ଅଛନ୍ତି ମାନସ ଭାଇ, ମାନସ କୁମାର ଜେନା, ତାଙ୍କ ସାଙ୍ଗରେ ଆମେ ଧଉଲ ଥିଲୁ, ତାଙ୍କ ଗୀତକୁ ଫଲୋ କରେ। ସେ ନାଟକ ପାଇଁ ତାଙ୍କୁ କରେ। ଇଏ ଆଉ ଓମକାର ଭାଇ ମେଲୋଡ଼ି ପାଇଁ ଯେମିତି, କିନ୍ତୁ ମାନସ ଭାଇଙ୍କର ନାଟକ ପାଇଁ ତାଙ୍କ ମୁଁ ଫଲୋ କରେ ଟିକେ।
ଆପଣ ଯେଉଁ ଗୀତ ଗାଉଛନ୍ତି, ଏଇ ଗୀତ ଗାଇଲା ଭିତରେ ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ଗୀତ କେଉଁ ନାଟକରେ ହେଇଥିଲା ସେମିତି?
ଏଠି ଆମ ନାଟକ ଗୋଟେ ହେଇଛି ରାଜଧାନୀର ରଜାପୁଅ, ଆଉ ଏବେ ଧର୍ମର ଜୟ ଚାଲିଛି, ପ୍ଲସ୍ ଏକା ଏକା ସେ ଏକଲବ୍ୟ, ଆଉ ହରିନାମ କି ରସ ଅଛି। ତା ଭିତରୁ ଭଲ ଲାଗୁଛି ବେଶୀ ରାଜଧାନୀର ରଜାପୁଅ ଟାଇଟଲ୍ ଭଲ ଲାଗୁଛି। ଆଜି ନାଟକ ବି ଧର୍ମର ହେବ ଜୟ ନାଟକ ଭଲ ଲାଗୁଛି। ଏକଲବ୍ୟ ସବୁ ଗୀତ ଭଲ ହେଇଛି, ସବୁଟା ଭିନ୍ନ ପ୍ରକାର ହେଇଛି, ସବୁ ଅଲଗା ଅଲଗା ପ୍ରକାର।
ଆପଣ ଯେହେତୁ ଜଣେ ସିଙ୍ଗର, ଓଡ଼ିଶାରେ କେଉଁ ସିଙ୍ଗରକୁ ଆପଣ ବେଶୀ ଭଲ ପାଆନ୍ତି?
ଓଡ଼ିଶା ତ ଜଣେ ସିଙ୍ଗର ଥିଲେ ହ୍ୟୁମାନ ସାଗର, ତାଙ୍କୁ ସମସ୍ତେ ଭଲ ପାଆନ୍ତି ତାଙ୍କ ଗୀତ। ଆଗରୁ ତ କୁମାର ବି, କିନ୍ତୁ ହ୍ୟୁମାନ ସାରଙ୍କ ଗୀତ ବହୁତ ଭଲ ଲାଗେ।
କରି ଗୀତ ଗାଆନ୍ତି କି?
ହଁ, ଉଦିତ ନାରାୟଣଙ୍କର, କୁମାର ସାନୁର ପ୍ରାୟ ଗୀତ ବି ମୋତେ ଭଲ ଲାଗେ, ତାଙ୍କ ଗୀତ ଫଲୋ କରି ଗାଏ। ସୋନୁ ନିଗମର ବି ଚାଲେ ଆଉ। सांसों की ज़रूरत है जैसे, सांसों की ज़रूरत है जैसे ज़िंदगी के लिए, हाँ एक सनम चाहिए आशिकी के लिए। सांसों की ज़रूरत है जैसे, सांसों की ज़रूरत है जैसे ज़िंदगी के लिए, आए कि सनम चाहिए आशिकी के लिए। ସୋନୁ ନିଗମ ଗୀତ ମୁଁ ଗାଉଛି। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ଆଗେ ହରି ବୋଲ, ମୋ ଆଗେ ହରି ନାମ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ। ସମୟ ଲେଖିଛି ସବୁରି ଜାତକ, ପଲକେ ବଦଳେ ଜୀବନର ଅଙ୍କ, ଝରି ଯାଉ ଏ ରକତ, ସରିଯାଉ ଲୁହ, ଏ ମଣିଷ ହୃଦୟରୁ ମରିଯାଉ ମୋହ, ଦୁନିଆରୁ ଦୂର ହେଉ ଆତଙ୍କବାଦର ଭୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ।
ଆପଣଙ୍କ ମନର ମଣିଷ ପାଇଁ କେବେ ଗୀତ ଗାଇଥିଲେ?
ମନର ମଣିଷ ତ ମୋର ଏଇଠି ଅଛନ୍ତି, ଜାଣିଥିବେ, ଆଙ୍କରିଂ କରୁଛନ୍ତି ଶୁଭଶ୍ରୀ। ମନର ମଣିଷ ତ ସବୁ ତ ଗାଉଛି ସମସ୍ତ, ସେ ତାଙ୍କର ତ ଗୀତ ତ ସମସ୍ତ ପାଇଁ ଆକ୍ଚୁଆଲି ଗାଉଛି। ମନର ମଣିଷ ଆଉ କ'ଣ, ସମସ୍ତ ପାଇଁ ଗୀତ ଗାଏ। ଦର୍ଶକ ତ ସବୁ ମନର ଦେବତା, ତାଙ୍କ ପାଇଁ ଆମେ ଗାଉ।
ତାଙ୍କୁ କେବେ ପାଇଲେ?
ତାକୁ ଯାତ୍ରାର ଆସିବାର 3 ବର୍ଷ ପରେ। ଆଉ ସେ ଅଡ଼ିଏନ୍ସ ଥିଲେ, ତାଙ୍କ ଗାଁକୁ ଯାତ୍ରା କରିବାକୁ ଯାଇଥିଲୁ, ଦେଖା ହେଇଗଲେ, ଭଲ ପାଇବା ହେଇଗଲା। ସେ ବି ଆଗରୁ ଗୀତ ଫୀତ ଗାଉଥିଲେ ତ, ସ୍କୁଲ କଲେଜରେ ଗୀତ ଫୀତ ଗାଉଥିଲେ, ସେଥିପାଇଁ ସେ କହିଲେ ଯାତ୍ରାକୁ ଆସିବା ପାଇଁ। ମୁଁ ଯୋଗାଯୋଗ କରିକି ଆସିଲୁ। ଗୋଟେ ପାଟରେ ରଙ୍ଗମହଲ ରହିଲୁ ସାଙ୍ଗ ହେଇକି। ତାପରେ ସେକେଣ୍ଡ ବର୍ଷ ମ୍ୟାରେଜ୍ ହେଲା, ଇଷ୍ଟର୍ନ ଗଲୁ।
ତାହେଲେ ଆପଣ ଭଲ ପାଇଲେ, ଭଲ ପାଇ ଯାତ୍ରାକୁ ନେଇ ଆଇଲେ।
ଆଜ୍ଞା, ସେଇ ଯାତ୍ରାକୁ ଆସିକି ଇଣ୍ଟରେଷ୍ଟ କଲେ ବୋଲି ଆଣିଲି। ଏବେ ବି ଅଛନ୍ତି, ସେ ଆଙ୍କରିଂ କରୁଛନ୍ତି, ପାର୍ଟ ବି କରୁଛନ୍ତି।